ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମର ସୁସ୍ଥତାକୁ ନେଇ ମୋର ଯଥେଷ୍ଟ ସନ୍ଦେହ ହଉଛି।
ତମର ସୁସ୍ଥତା ନେଇ ମୋର ବି ସନ୍ଦେହ ହେଉଛି, ତେଣୁ ମୁଁ ଏ ଚିଠିଟା ପଠେଇଛି। ହଁ, ମୁଁ ଚ୍ୟାଲେଞ୍ଜ କରିଛି। ମୁଁ ଚ୍ୟାଲେଞ୍ଜ କରିଛି ଯେ ସ୍ୱୟମ୍ଭୁ ମହାନ୍ତି ଏଇ ପରିବାରର କେହି ନୁହେଁ। ଆଉ ଏଇଟା ବି ପ୍ରମାଣ ସାପେକ୍ଷ, ସ୍ୱୟମ୍ଭୁ ମହାନ୍ତି ପ୍ରକୃତରେ ଉର୍ମିଳା ମହାନ୍ତିଙ୍କ ପୁଅ କି ନୁହଁ।
ବୈଦେହୀ!
ଚିତ୍କାର କରନା, ଆଦୌ ଚିତ୍କାର କରନା। ମୁଁ ତମ କମ୍ପାନୀର କର୍ମଚାରୀ ନୁହଁ, ମୁଁ ଏ ଘରର ବୋହୂ। ମୋ ସହିତ ଠିକ ଭାବରେ ବ୍ୟବହାର କର। ଧର, ଭଲ ପାଇ ଧର, ଶ୍ରଦ୍ଧାର ସହିତ ଧର, ଏମିତି ଆଘାତ କରିବା ପାଇଁ ନୁହଁ।
ତମେ ମତେ ଦୁଃଖ ଦଉଛ, ମତେ ଦୁଃଖ ଦଉଛ, ତମେ ଦୁଃଖ ଦଉଛ। ଏସବୁର କ'ଣ ପ୍ରୟୋଜନ ଥିଲା? ସ୍ୱୟମ୍ଭୁ ମୋର ପୁଅ, ମୁଁ ତାକୁ ସ୍ୱୀକୃତି ଦେଇଛି, ଆଇନ ଭାବରେ ସ୍ୱୀକୃତି ଦେଇଛି।
ଆଉ ମୁଁ ତାକୁ ଚ୍ୟାଲେଞ୍ଜ କରିଛି, ଚ୍ୟାଲେଞ୍ଜ। କଣ ପ୍ରମାଣ ଅଛି କୁହ? କି ପ୍ରମାଣ ଅଛି ଯେ ସେ ପିଲାଟା ଠକ ନୁହେଁ, ବଦମାସ ନୁହେଁ, ଜାଲିଆତ ନୁହେଁ? କଣ ପ୍ରମାଣ ଅଛି ସେଇ ସମୟରେ ଉର୍ମିଳା ମହାନ୍ତି ସତରେ ଅନ୍ତଃସତ୍ତ୍ୱା ଥିଲେ କି ନାହିଁ? କି ପ୍ରମାଣ ଅଛି? ଉର୍ମିଳା ମହାନ୍ତି ଯଦି ସେ ସମୟରେ ଅନ୍ତଃସତ୍ତ୍ୱା ଥିଲେ ବି ସ୍ୱୟମ୍ଭୁ ମହାନ୍ତି ତାଙ୍କ ଗର୍ଭର ସନ୍ତାନ? କେବଳ ମାତ୍ର କାଳୀବୋଷ ମାମୁଙ୍କ କଥାରେ ଆଉ ପିଲାଟା ତମ ସାମ୍ନାରେ ଆସି ଠିଆ ହେଇଗଲା, ବାସ୍ ପୁରା ଅଙ୍କଟା ମିଶିଗଲା। ମୁଁ ମାନିନେବି ଯେ ସେଇ ସ୍ୱୟମ୍ଭୁ ମହାନ୍ତି ଉର୍ମିଳା ମହାନ୍ତିର ସନ୍ତାନ। Sorry, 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 sorry. ଆଉ ମୁହଁରେ ତାଲା ପକେଇ ରହିପାରିବିନି ମୁଁ, ମିଷ୍ଟର ରାଜନାଥ ମହାନ୍ତି।
ତମେ ପୁରା ଉଠି ପଡ଼ି ଲାଗି ପଡ଼ିଛ ନା? ପୁରା ଉଠି ପଡ଼ି ଲାଗି ପଡ଼ିଛ ସ୍ୱୟଂଭୂ ଆଉ ଜାଗୃତିକୁ ଏଇ ଘରୁ ତଡ଼ିବା ପାଇଁ, ଏଇଆ ତ? ଆଉ ସେଥିପାଇଁ ତମେ ଯେତେଟା ତଳକୁ ଖସି ପାରିବ ଠିକ୍ ସେତିକି ତଳକୁ ଖସୁଛ, କେବଳ ମାତ୍ର ଉପରକୁ ଉଠିବା ପାଇଁ। ବାଃ, ସମସ୍ତଙ୍କୁ ହରେଇ ସମସ୍ତଙ୍କର ମୁଣ୍ଡ ଉପରକୁ ଉଠି ଏଇଟା ପ୍ରମାଣ କରିବାକୁ ଚାହୁଁଛ ଯେ ତମେ ଜିତିଛ, ଏଇଆ ତ? ଆଉ ଏଇ ଲୋକଗୁଡ଼ା ସମସ୍ତେ ମିଛି ମିଛିକା କହୁଛନ୍ତି, ଏଇଆ ତ? ମାନେ ମିଛି ମିଛିକା ଗୋଟେ ସମ୍ପର୍କକୁ ପ୍ରାଧାନ୍ୟ ଦଉଛନ୍ତି ସମସ୍ତେ। ସମସ୍ତେ ଆମେ ଭୁଲ, କେବଳ ମାତ୍ର ତମେ ଠିକ। ମିଛି ମିଛିକା ଆମେ ସମସ୍ତେ ଭୁଲ, ଭୁଲ କଥା କହୁଛୁ।
ଥାଉ ଥାଉ, ତୋ ପାଖରୁ ମୁଁ କୌଣସି ସଜେସନ ନେବାକୁ ଚାହୁଁନି। ଏଇଟା ମୋର ଆଉ ରାଜନାଥ ମହାନ୍ତିଙ୍କ ଭିତର କଥା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ମୁଁ ଅନ୍ୟ କାହାର ସନ୍ତାନକୁ ମାନି ନେବି କି ନାହିଁ, ସେଥିପାଇଁ ନିଶ୍ଚୟ କୌଣସି ନା କୌଣସି ଆଇନ ଅଛି। ମୁଁ ସେଇ ଆଇନର ଦ୍ୱାରସ୍ଥ ହେବି। କୌଶିକୀ, 2 ଦିନ ପରେ ତୁ ଶାଶୁଘରକୁ ଚାଲିଯିବୁ। ଧୁମଧାମ କରି ତୋର ବାହାଘର ଆୟୋଜନ ହେଉଛି। ସାରା ଦୁନିଆ ଦେଖିବ ଆଲୁଅ ରୋଷଣୀ, ଦେଖିବ ସମାଜର ଆଗ ଧାଡ଼ିର ଗୋଟେ ମହିଳା, ଯାହାକୁ ସମସ୍ତେ ଅନୁକରଣ କରନ୍ତି, ସମସ୍ତେ ତା ଭଳି ହବାକୁ ଚାହାନ୍ତି, ସିଏ ଆଜି ଶାଶୁଘରକୁ ଚାଲିଯିବ। ଆଉ ତାପରେ ସେ ଜାଗୃତି ଆଉ ସ୍ୱୟମ୍ଭୁ ଏ ଘରକୁ ମାଡ଼ି ବସିବେ। ନା ନା, ଏଇଟା ହେଇପାରିବନି, ଏଇଟା କେବେ ହେଇପାରିବନି, ହେଇପାରିବନି।
ସେଇଟା ହିଁ ତ ହବ ଖୁଡ଼ି, ସେଇଟା ହିଁ ହବ ଖୁଡ଼ି। ଏସବୁ ଝାମେଲା କରନା, ଓକିଲ ନୋଟିସ୍ ଫେରେଇ ନିଅ। ମୁଁ ଯାହା କହୁଛି ଶୁଣ, ଓକିଲ ନୋଟିସ୍ ଫେରେଇ ନିଅ, କାରଣ ସମାଜ ସାମ୍ନାରେ, ଜନତାଙ୍କ ସାମ୍ନାରେ, ଆମ ବିଜନେସ୍ ୱାର୍ଲଡ ସାମ୍ନାରେ ସ୍ୱାମୀ ସ୍ତ୍ରୀଙ୍କର ଏମିତିକା ଝଗଡ଼ା, ଏମିତି ଦୂରତ୍ୱ, ଗୋଟେ ଆର୍ଗୁମେଣ୍ଟ ଧରି ରଖିବାର କୌଣସି ଆବଶ୍ୟକତା ଅଛି କି? ଦେଖ, ସ୍ୱୟଂଭୂ ରାଜନାଥ ମହାନ୍ତିଙ୍କର ପୁଅ, ଏକଥା ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି।
ମୁଁ ଜାଣିନି, ମୁଁ ଜାଣିନି କୌଶିକୀ।
ତୁ ଯଦି ଜାଣିଥାଉ, ମତେ ପ୍ରମାଣ ଦେ, ମୁଁ ନିଶ୍ଚୟ ମାନିନେବି।
ଖୁଡ଼ି, ଖୁଡ଼ି ଶୁଣ, ଖୁଡ଼ି।
ଜାଗୃତି, କ'ଣ ଭାବୁଛ?
କାଳିବୋସ ମାମୁଙ୍କ କଥା ଭାବୁଛି ସାଧୁ ଭାଇ। ସେଇ ଭଦ୍ରଲୋକ ନିହାତି କାଳିବୋସ ନୁହନ୍ତି। ମଝିରେ ମଝିରେ ରୋହି ମାଛ ହେଇ ପାଣିରେ ବୁଡ଼ ବି ଦିଅନ୍ତି।
କେମିତି?
ପୁଣି ଢଗ ପଠେଇଛନ୍ତି। ସେଇ ଢଗରେ ନା ଏକାବେଳକେ ମୁଣ୍ଡଟା ବୁଲେଇ ଦେବ ସାଧୁ ଭାଇ।
କ'ଣ କହିଛନ୍ତି ଶୁଣେ ମୁଁ, ମାନେ ମୁଁ ଯଦି କିଛି ସାହାଯ୍ୟ କରିପାରିବି।
ସେ କହୁଛନ୍ତି, ଫସଲ ବି ଥିଲା, ରାଣୀ ବି ଥିଲେ, କରିବାକୁ ଆସିଥିଲେ ସଉଦା, ରାଜା ମହାଶୟ ପୁତ୍ର ସହିତ ବିକନ୍ତି ସବୁ କାଇଦାରେ। ରାଜସଭାରେ କଥା ଉଠୁଛି ରାଜ୍ୟ ଆମେ ଚାହୁଁ ଚାହୁଁ, ରକ୍ତର ଏଇ ସଂଗ୍ରାମ ଭିତରେ ଭୁଲିଗଲେ କିଏ କାହାର ଭାଇ ଭାଇ। 4 14 1 ନିହାତି ଗୋଟେ ସଂଖ୍ୟା ନୁହେଁ। ପରୀକ୍ଷାର ଏ ପ୍ରଶ୍ନ ଭିତରେ ଭାଗ୍ୟ ଲୁଚିକି ରହେ। ବୁଝିଲେ ସାଧୁ ଭାଇ, ଆଜି କାଳିବୋସ ମାମୁଁ ନା ମତେ ଗୋଟେ ଚ୍ୟାଲେଞ୍ଜ କଲେ। ତା ମାନେ ସେ ଭଦ୍ରଲୋକ ନିଶ୍ଚୟ କୋଉଠି ଗୋଟେ ଅଟକି ଯାଇଛନ୍ତି, ଯାହାଦ୍ୱାରା ସିଧା ସିଧା ସେ କଥାଟା ନ କହିପାରି ସେ ଢଗ ମାଧ୍ୟମରେ ମତେ ଏ କଥାଟା କହିଲେ।
ଏଇଟା ତ ସେ ଧନ୍ଦାର ଚ୍ୟାଲେଞ୍ଜ।
ସେୟା ହିଁ ଭାବନ୍ତୁ। ଆଚ୍ଛା, ଆପଣ କ'ଣ କିଛି ବୁଝିପାରିଲେ? ଆପଣ କିଛି କ୍ଲୁ ପାଇଲେ କି?
ନା, ସେମିତି କିଛି ପାଇଲିନି ମୁଁ। ଆଉ କ'ଣ କି ଚେଷ୍ଟା କରିକି ଲାଭ ବି କିଛି ନାହିଁ। ସେ ଯୋଉ ମଝିରେ ତିନିଟା ସଂଖ୍ୟା 4 14 1, ମତେ ଲାଗୁଛି ଏସବୁର ରହସ୍ୟଟା ତାରି ଭିତରେ ଲୁଚିକି ରହିଛି।
ଏ ବିଷୟରେ ମତେ ଏକମାତ୍ର ଜଣେ ହିଁ ସାହାଯ୍ୟ କରିପାରିବେ।
କିଏ?
ବଡ଼ ଅପା, ଯାହାଙ୍କର ଆଇକ୍ୟୁ ସହିତ ମୋର ଆଇକ୍ୟୁଟା ବହୁତ ମେଳ ଖାଏ, ଯାହାକୁ କହନ୍ତି ସିକ୍ସ ସେନ୍ସ।
ମମ୍ ଯୋଉ ଡିସିସନଟା ନେଇଛନ୍ତି ସେଇଟାକୁ ମୁଁ କମ୍ପ୍ଲିଟଲି ସପୋର୍ଟ କରୁଛି।
ମୁଁ ବି ସପୋର୍ଟ କରିବି।
ପ୍ରୀତି, ପ୍ରୀତି, ତୁ ଏବେ ଏତେ ଟେନସନ୍ ନେ ନା ପ୍ରୀତି। କାଲି ତୋର ଟେଷ୍ଟ ଅଛି, ଡକ୍ଟରଙ୍କ ପାଖରେ ଦେଖା କରିବାର ଅଛି, ବୁଝିଲୁ ନା? ଡକ୍ଟର ଟାଇମ୍ ଦେଇଛନ୍ତି, ତୁ ଯାଇ ରୁମ୍ରେ ରେଷ୍ଟ ନେ। ଏସବୁ ପାରିବାରିକ ଗଣ୍ଡଗୋଳ ଭିତରେ ତୁ ଏବେ ମୁଣ୍ଡ ପୁରାନି ପ୍ଲିଜ୍। ତୋର ଏବେ ଶାନ୍ତି ଦରକାର।
ଠିକ୍ ସେଇଆ, ଏବେ ମୋତେ ଶାନ୍ତି ହିଁ ଦରକାର। ମୋର ସ୍ୱାମୀ ଭଲରେ ରହିଲେ ମୁଁ ବି ଭଲରେ ରହିବି, ସିଏ ଶାନ୍ତିରେ ରହିଲେ ମୁଁ ବି ଶାନ୍ତିରେ ରହିବି। କିନ୍ତୁ ସେ ଶାନ୍ତିରେ ରହିପାରୁନାହାନ୍ତି କେବଳ ମାତ୍ର ଜାଗୃତି ପାଇଁ ଆଉ ସ୍ୱୟମ୍ଭୁ ପାଇଁ। ଏଇଟା ମୋତେ ଲାଗୁଛି, ମୋର ବ୍ୟକ୍ତିଗତ ଅନୁଭୂତି। ତେଣୁ ତୋ ପାଖରେ ମୁଁ ଅନୁରୋଧ କରୁଛି, ଅନେକ ଦିନ ପରେ ଏଇ ଘରେ, ଏଇ ପରିବାରରେ ଗୋଟେ ଶିଶୁ ଆସିବାକୁ ଯାଉଛି, ତାକୁ ଯେମିତି ସମସ୍ତେ ଆନନ୍ଦରେ ସ୍ୱାଗତ କରିବେ। ଏଇ କୋର୍ଟ କଚେରୀ, ଝଗଡ଼ା, ମାରାମାରି, ହଣାକଟା, ସମ୍ପତ୍ତିକୁ ନେଇ ଅସଭ୍ୟ କାମ, ଅଭଦ୍ରାମିକୁ ମୁଁ ସହିପାରୁନି। ଅନୁରୋଧ କରୁଛି, କିଛି ଗୋଟେ କର, ଗୋଟେ ସଲ୍ୟୁସନ ବାହାର କର।
ସଲ୍ୟୁସନ ତ ଗୋଟେ ହିଁ।
କ'ଣ?
ଏଇ ଯୋଉ ଭଦ୍ରଲୋକ ଜଣକ ଏଠି ଛିଡ଼ା ହେଇଛନ୍ତି, ମୋର ବାପା, ସେ ଅନ୍ୟ କାହାକୁ ନିଜ ପୁଅ ବୋଲି ସ୍ୱୀକୃତି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଓକିଲଙ୍କ ଚିଠି ପଠେଇଛି। ଆଉ ଆମେ ଚ୍ୟାଲେଞ୍ଜ ନେଇଛୁ, ଯେ ଦରକାର ପଡ଼ିଲେ ଡିଏନ୍ଏ ଟେଷ୍ଟ ବି ହବ। ଆଉ ସେଇ ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଏଇଟା ବି ପ୍ରମାଣ ହେଇଯିବ ଯେ ସେ ସ୍ୱୟମ୍ଭୁ ମହାନ୍ତି କ'ଣ ସତରେ ରାଜନାଥ ମହାନ୍ତିଙ୍କ ପୁଅ ନା କୋଉ ଉର୍ମିଳା ମହାନ୍ତିଙ୍କର?
ଉତ୍ସବ, ଯା ଏବେ ଏଠୁ, ଯା ଏଠୁ ଏବେ।
ଏବେ ଯାଉଛି ବଡ଼ଅପା, ଏବେ ଯାଉଛି ମୁଁ। କିନ୍ତୁ ଏ ଭଦ୍ର ଲୋକଙ୍କୁ ପ୍ରମାଣ କରିବାକୁ ହିଁ ହବ, ଆଉ ସେ ସ୍ୱୟମ୍ଭୁକୁ ବି ପ୍ରମାଣ କରିବାକୁ ପଡ଼ିବ ଯେ ସିଏ ୟାଙ୍କର ପୁଅ ଆଉ ଇଏ ତାର ବାପା। ଆଉ ସେଥିପାଇଁ ବିଜ୍ଞାନକୁ କାମରେ ଲଗେଇବାକୁ ହବ। ତୋ ଭାଷାରେ DNA A.
ପ୍ରୀତି, ତୁ ଏବେ ରୁମକୁ ଯା। କାଲି ତୋର ଟେଷ୍ଟ ଅଛି। ପ୍ଲିଜ ତୁ ଏବେ କିଛି ଟେନସନ ନେନି, ତୁ ଏବେ ରୁମକୁ ଯା।
ହଁ, କୌଶିକ ଠିକ କହୁଛି, ତୁ ରୁମକୁ ଯା।
ଫସଲ ବି ଥିଲା, ରାଣୀ ବି ଥିଲେ। ସାଧୁ ଭାଇ, ରାଣୀ ବି ମାନେ?
କ'ଣ ଭାବୁଛ?
ଫସଲ ବି ଥିଲା, ରାଣୀ ବି ଥିଲେ। ଫସଲ କହିଲେ ଆମେ ଚାଉଳ, ଡାଲି, ଆଳୁ ଏସବୁକୁ ବୁଝିପାରିବା। ଆଉ ଚାଉଳ ମାନେ ଧାନ। ଧାନ ସହିତ ଯଦି ଧରିବା ପାଟ, ପାଟ ରାଣୀ, ପାଟ ରାଣୀ।
ରାଇଟ୍, ପାଟ, ପାଟ ରାଣୀ।
ପାଟରାଣୀ, ପାଟରାଣୀ।
ଜାଗୃତି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ।
ପାଟରାଣୀ। ଫସଲ ବି ଥିଲା, ରାଣୀ ବି ଥିଲେ, କରିବାକୁ ଆସିଛି ସଉଦା। ତାମାନେ ଧରନ୍ତୁ ପାଟରାଣୀ ମାନେ ଏମିତି କେହି ଯେ କାଳିବୋସ ମାମୁଙ୍କ ସହିତ ସଉଦା କରିବାକୁ ଆସିଥିଲେ, ମାନେ ଡିଲ୍ କରିବାକୁ ଆସିଥିଲେ କାଳିବୋସ ମାମୁଙ୍କ ସହିତ, ଆଉ ସେ ପାଟରାଣୀ। ଫସଲ ବି ଥିଲା, ରାଣୀ ବି ଥିଲେ, କରିବାକୁ ଆସିଛନ୍ତି ସଉଦା। ରାଜା ମହାଶୟ ପୁତ୍ର ସହିତ ବିକନ୍ତି ସବୁ କାଇଦାରେ। ମାନେ ପାଟରାଣୀ ସହିତ ରାଜା ମହାଶୟ, ତାମାନେ ପାଟରାଣୀ ସହିତ ରାଜା ମହାଶୟଙ୍କ କିଛି ସମ୍ପର୍କ ଅଛି। ପାଟରାଣୀ ରାଜା ମହାଶୟ, ରାଜ୍ୟସଭାରେ କଥା ଉଠୁଛି ରାଜ୍ୟ ଆମେ ଚାହୁଁ ଚାହୁଁ। ସାଧୁ ଭାଇ, if I am not wrong, ଏ ରାଜା ମହାଶୟ ମାନେ ରାଜନାଥ ମହାନ୍ତି। ରାଜନାଥ ମହାନ୍ତି ଯଦି ରାଜା ମହାଶୟ ହୁଅନ୍ତି, ତାହେଲେ ପାଟରାଣୀ ବୈଦେହୀ ମହାନ୍ତି, ରାଇଟ୍? ରାଜା ମହାଶୟ ପୁତ୍ର ସହିତ ବିକନ୍ତି ସବୁ କାଇଦାରେ, ତାମାନେ ରାଜନାଥ ମହାନ୍ତି ପୁତ୍ର ସହିତ ବିକନ୍ତି ସବୁ କାଇଦାରେ। ତାପରେ କହୁଛନ୍ତି, ତାପରେ ରାଜ୍ୟସଭାରେ ଉଠୁଛି ରାଜ୍ୟ ଆମେ ଚାହୁଁ ଚାହୁଁ। ଠିକ ତ? ଠିକ ତ ସାଧୁ ଭାଇ? ମାନେ ମହାନ୍ତି ଘରେ ସତରେ ପ୍ରପର୍ଟି ପାଇଁ ତ ଝାମେଲା ଚାଲିଛି। ମିଶି ଯାଉଛି, ମିଶି ଯାଉଛି। ତାପରେ କହୁଛନ୍ତି ଯେ ରକ୍ତରେ ଏ ସଂଗ୍ରାମ ଭିତରେ ଭୁଲିଗଲେ କିଏ ଭାଇ ଭାଇ। ତାମାନେ ଆମେ ଯଦି ଧରି ନେବା ଯେ ସ୍ୱୟମ୍ଭୁ ଆଉ ଉତ୍ସବ, ରାଇଟ୍। ରକ୍ତରେ ଏ ସଂଗ୍ରାମ ଭିତରେ ଭୁଲିଗଲେ କିଏ ଭାଇ ଭାଇ, ମାନେ ଉତ୍ସବ ଆଉ ସ୍ୱୟମ୍ଭୁଙ୍କ ଭିତରେ ପ୍ରୋବ୍ଲେମ। ତାପରେ 4 14 1, 4 14 1, 4 14 1, 4 14 1 ନିହାତି ଗୋଟେ ସଂଖ୍ୟା ନୁହଁ। ପରୀକ୍ଷାର ଏ ପ୍ରଶ୍ନ ଭିତରେ ଭାଗ୍ୟ ଲୁଚିକି ରହେ। ବାସ୍, ଏଇଠି ତ ଜାଗୃତି ମାଡ଼ ଖାଇଯାଉଛି ସାଧୁ ଭାଇ।
ଅସମ୍ଭବ, ଜାଗୃତି ମାଡ଼ ଖାଇପାରିବନି।
କାହିଁକି ସାର୍?
ଆରେ ତମ ଆଇକ୍ୟୁ ତ ପୁରା ହାଇ ଲେବୁଲର। ତମେ ସାଧାରଣ ମଣିଷ ନୁହେଁ, ଭଗବାନ ତମକୁ ସ୍ପେଶାଲ ତିଆରି କରିଛନ୍ତି। ତମେ ପାରିବ, ତମେ ଭାବ, ନିଶ୍ଚୟ ପାରିବ ତମେ। ହ୍ୟାଲୋ, ଓ ଏରିଆରେ ପହଞ୍ଚି ଯାଇଛ? ଗୁଡ୍। ଜାଗୃତି।
ହଁ ସାର୍।
ସ୍ଥୂଳତନୁ ଗଜେନ୍ଦ୍ର ବଦନମ।
ହଁ।
ହଁ, ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରଂ।
ସାଧୁ ଭାଇ, କଣ କହୁଛନ୍ତି ଆପଣ?
ଶ୍ରୀ ଗଣେଶଙ୍କ ପାଖରେ ଆମ ଲୋକ ପହଞ୍ଚି ଯାଇଛନ୍ତି ଆଉ ତା ଉପରେ ନଜର ରଖିଛନ୍ତି।
ଓକେ, that's ଇଟ୍। ତାହେଲେ ଆପାତତଃ ଏଇ 4 14 1ରେ ମୁଣ୍ଡ ନ ଖେଳେଇ ସ୍ୱୟଂ ବିଘ୍ନ ନାଶକକାରୀ ଶ୍ରୀ ଗଣେଶଙ୍କୁ ନେଇକି ଏବେ ମୁଣ୍ଡ ଖେଳେଇବା।
ଜାଗୃତି, ସ୍ୱୟମ୍ଭୁ କୋଉଠି?
ଦାଦା, ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେମାନେ କୋଉଠିକି ଗୋଟେ ଗଣେଶ ପୂଜାରେ ଯାଇଛନ୍ତି, ହୁଏତ ସେଇଠି ଏକାଠି ସେମାନେ ବ୍ୟସ୍ତ ଅଛନ୍ତି।
ଓ, ତାହେଲେ ଠିକ ଅଛି। କୌଶିକୀ,
ହୁଁ।
ଏବେ କ'ଣ କରିବା ଦରକାର?
ଦାଦା, ପଛକୁ ହଟିଯାଇ ହବନି। ତମେ କିନ୍ତୁ ପଛକୁ ହଟିବନି ଦାଦା। ଦାଦା, ତମେ ତ ସତ୍, ତମେ ଜଣକୁ ବିଶ୍ୱାସ କରିଛ, ଆଉ ମୋର ଧାରଣା ତମ ବିଶ୍ୱାସ ନିଶ୍ଚୟ ଜିତିବ। ତମେ ନିଶ୍ଚିନ୍ତରେ ରହିପାର, ସ୍ୱୟଂଭୂ ତମରି ସନ୍ତାନ, ଆଉ ସେଥିପାଇଁ ତମେ ପୁରାପୁରି ନିଶ୍ଚିନ୍ତରେ ରହିପାର ଯେ ତମ ପୁଅ ଆଉ ତମ ବୋହୂ ଏଇ ଘରେ ହିଁ ରହିବେ। ଚିନ୍ତା କରନି ତମେ ଦାଦା। ହଉ ଛାଡ଼, ତମେ ଯାଇ ଫ୍ରେଶ୍ ହେଇଯାଅ, ମୁଁ ବରଂ ତମ ପାଇଁ ଟିକେ ଚା ବ୍ୟବସ୍ଥା କରୁଛି। ହଁ, ଫ୍ରେଶ୍ ହେଇଯାଅ।
ମୋ ସ୍ତ୍ରୀ, ମୋ ପୁଅ ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି, DNA test. ତାହା ହିଁ ହଉ, ଅଦାଲତରେ ପ୍ରମାଣ ହଉ ସ୍ୱୟମ୍ଭୁ କାହାର ପୁଅ। I am sorry Urmila, ତମ ପୁଅକୁ ବହୁତ କଷ୍ଟ ଦେଇ ଚାଲିଛି ଅଜାଣତରେ। ତାକୁ ମୁଁ truly, really I am sorry, I am sorry Urmila.
ପୁନର୍ମୂଷିକ ଭବ।
ମୁଁ ତ କଥାଟା ଠିକରେ ବୁଝିପାରିଲିନି, ତୁ କୋଉ ଆଡ଼କୁ ଇସାରା କରୁଛୁ?
ନାଇଁ ମାନେ, ଏଇ ଘରର ଦୁଆର ବନ୍ଧରେ ଛିଡ଼ା ହେଇକି ତୋ ସ୍ତ୍ରୀ ତ ଏତେ କଥା କହିଥିଲା ଯେ ଏ ଘରକୁ କୁଆଡ଼େ କେବେ ଆସିବନି, ଏ ଘରର ପାଣି ସ୍ପର୍ଶ କରିବନି, ତ ଏବେ କ'ଣ ହେଲା? ଏସବୁ କଥା ଭୁଲିଗଲେ? ଦେଖ ସମରେଶ, ତୁ
ନା ବ୍ୟବସାୟ ମାନ୍ଦା ଚାଲିଛି, ବଜାରରେ କିଏ ପଢୁନାହାନ୍ତି, ନା ଖବରକାଗଜର ବିକ୍ରି କମିଯାଇଛି।
ସୀମନ୍ତିନୀ, ସୀମନ୍ତିନୀ, ତମେ ଭୁଲି ଯାଅନି ଯେ ମୁଁ ତୁମର ଦେଢ଼ଶୁର ହେବି।
ଦେଢ଼ଶୁର ନିଶ୍ଚୟ, କିନ୍ତୁ ଭଗବାନ ମାନିପାରିବିନି। କିଛି ଭାବିବନି ସୋମୁ ଭାଇ। ପ୍ରକୃତରେ କ'ଣ କହିଲ? ଯେତେବେଳେ ମୋ ଶ୍ୱଶୁର ମହାଶୟ ବଞ୍ଚିଥିଲେ ସେତେବେଳେ ତମେ ଥିଲ ନା ତମର ସେଇ ପ୍ରିୟର ସ୍ତ୍ରୀ ଥିଲା? ସେଥିପାଇଁ କହିଲି, ହଠାତ୍ କରି ଏଠି ଆସି କ'ଣ ବସା ବାନ୍ଧିବାକୁ ଚାହୁଁଛ? ଏଇଟା କୋଉ ଚଢ଼େଇର ବସା ନୁହଁ, ଯେତେବେଳେ ଚାହିଁବ ଚାଲି ଆସିବ, ଯେତେବେଳେ ଚାହିଁବ ଏଠାରୁ ଉଡ଼ିକି ତମେ ଚାଲିଯିବ, ଏଇଆ ନା?
ସୀମା, ଏସବୁ କଥା କହିକି କିଛି ଲାଭ ନାହିଁ, କାହିଁକି ନା ଆମର ଦେଢ଼ଶୁରଙ୍କୁ ଏସବୁ କଥା କିଛି ଶୁଭେନି। ତା ନହେଲେ ଏତେ ପଇସା ଖର୍ଚ୍ଚ କରି କିଏ କଣ ଆଉ ଟାଇଲି ବସାଏ କି ଏୟାର କଣ୍ଡିସନ ବସାଏ? ଆଉ ଗୋଟେ କଥା ଶୁଣିଥିଲି କି କିଚେନ ଚେଞ୍ଜ ହବ ବୋଲି। ବା ବା ବା, ମନ ତ ଏକଦମ ବଦଳି ଚାଲିଛି। ୟା ପରେ ଆଉ ନୂଆ ଗାଡି ଫାଡି କିଣିବନି ତ?
ଏ ସୋମୁ ଭାଇ, ପ୍ଲିଜ୍ ଧାର ଉଧାର କରିବୁନି ହେଲା। ତୋ ଧାର ସୁଝିବା ପାଇଁ ଏଠି କେହି ବି ନାହାନ୍ତି। ଆଉ ତୁ ଭାବନା ଯେ ମୋ ବାପାଙ୍କ ଟଙ୍କାରେ ତୁ ତୋ ଧାର ସୁଝିବୁ।
ତୋ ବାବାଙ୍କ ଟଙ୍କା? ସୁରେନ୍ଦ୍ର, ତୁ ବୋଧେ ଭୁଲି ଯାଉଛୁ ଯେ ଏ ଘରର ବଡ଼ ଥିଲେ ମୋ ବାବା, ଆଉ ସେଇଟା ଦାଦା ଶେଷ ସମୟ ପର୍ଯ୍ୟନ୍ତ ମାନି ଆସିଥିଲେ। ଆଉ କୌଶିକୀ ଏ ଘରକୁ ଆସିବ ବୋଲି ଦାଦାଙ୍କର ବହୁତ ଇଚ୍ଛା ଥିଲା। ଦାଦା ନିଜେ ତାଙ୍କୁ ଫୋନ୍ କରିକି କହିଥିଲେ ଏ ଘରକୁ ଆସିବା ପାଇଁ। ଆଉ ଏ ସବୁ କିଛି ବୀରୁ ଜାଣିଛି, ତେଣୁ ତାଙ୍କ ସମ୍ବନ୍ଧରେ ଏସବୁ କହନି।
କାହିଁକି ତମ ସ୍ତ୍ରୀ ବିଷୟରେ କହିଲେ ବାଧୁଛି?
ଏସବୁ କି କଥା କହୁଛ? ହଁ, ଛି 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 ଛି, କଣ ହଉଛି ଏସବୁ? କି କଥା ହଉଛ ତମମାନେ? ଏସବୁ ବନ୍ଦ କର, ଘରକୁ ନୂଆ ବୋହୂ ଆସୁଛି।
ନୂଆ ବୋହୂ କୋଉଠୁ, ପୁରୁଣା ବୋହୂ ତ। ଆଉ ଶୁଣ, ଯେତେ ଥର ସେ ଆସୁନା କାହିଁକି, ସେ ପୁରୁଣା ହିଁ ପୁରୁଣା ରହିବ। ଆଉ ଏମିତି କୋଉ ଡିଟର୍ଜେଣ୍ଟ ପାଉଡର ନାହିଁ ଯାହାଦ୍ୱାରା ପୁରୁଣା ମଣିଷକୁ ଘଷି ଘଷିକି ନୂଆ କରିଦିଆଯାଏ।
ପ୍ଲିଜ, ଏସବୁ କଣ ହଉଛି କଣ? ଏସବୁ ବନ୍ଦ କର, ଏମିତି କଥା କୁହ ନା। ଯିଏ ଏ ଘରକୁ ଆସୁଛି ତାକୁ ଆସିବାକୁ ଦିଅ।
ହଁ, ମୁଁ ତ କୌଶିକୀ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍। ମତେ ବହୁତ ଭଲ ଲାଗନ୍ତି ସେ। ତାଙ୍କର ସମସ୍ତ ଲେଖା, ମ୍ୟାଗାଜିନ୍ ସବୁ ମୁଁ ପଢିଛି। ଆରେ ତମେମାନେ ବି ପଢ, ତାଙ୍କ ଲେଖା ପଢ, ତାଙ୍କ ଆର୍ଟିକଲ ପଢ, ତାଙ୍କ ଏଡିଟୋରିଆଲ ପଢ।
ଏଇ ଚୁପ୍ କର ତ, ଏକଦମ ଚୁପ୍ କର।
ଆର୍ଟିକିଲ ପଢ଼, ଏଇଟା ପଢ଼, ସେଇଟା ପଢ଼, ଖାଲି ବଡ଼ ବଡ଼ କଥା।
କାହିଁକି ବଡ଼ ବଡ଼ କଥା କାହିଁକି? ମୁଁ ତ ଜାଣିଛି ଭାଉଜ ବହୁତ ଭଲ।
ହଉ ଠିକ୍ ଅଛି, ରହ, ତୁ ଚୁପ୍ କର। ତତେ ଭାଉଜଙ୍କର ପ୍ରଶଂସା କରିବାକୁ କେହି କହିନାହାନ୍ତି। ମୁଁ ତମକୁ କହୁଛି ସୁଭଦ୍ରା, ସେ ଏ ଘରେ ଆଡ଼ଜଷ୍ଟ କରିପାରିବେନି।
ଆଡଜଷ୍ଟ କରିପାରିବେ, ମୁଁ ଯେତେ ଦୂର ତାଙ୍କୁ ଜାଣିଛି।
ଆରେ କାହିଁକି ସେ ଆଜେ ବାଜେ କଥା କହୁଛ? ଆଡଜଷ୍ଟ କରିବା ସମ୍ଭବ ନୁହେଁ। ଏକରେ ତ ସେ ବଡ଼ ଲୋକ ଘରର ଝିଅ, ଆଉ ସାଥିରେ ପୁଣି ବିଜନେସ୍। ତାଙ୍କୁ ଦେଖିକି କୁଆଡେ ଅନେକ ଝିଅ ଇନ୍ସପାୟାର ହୁଅନ୍ତି, ଆଉ ସିଏ କୁଆଡେ ସମସ୍ତଙ୍କର ଆଇକନ୍। ଯେତେ ସବୁ ବେକାରିଆ କଥା ଗୁଡାକ।
ସେ ଆଡ଼ଜଷ୍ଟ କରିପାରିବେ। ସେ ଘରର ଅନ୍ୟ ବୋହୂମାନଙ୍କ ପରି ହେଇପାରିବେ।
ପାରିବେନି,
ସେ ପାରିବେ।
ପାରିବେନି, ପାରିବେନି କହିଲି ପରା, ପାରିବେନି।
ମୁଁ କହିଲି ନା ସେ ପାରିବେ।
ଆଚ୍ଛା ପାରିବେ ତ? ତାହେଲେ ଗୋଟେ କାମ କର, ତାଙ୍କୁ କୁହ ରୋଷେଇ କରିବେ, ଆମେ ଯାଇ ଖାଇକି ଆସିବା।
କ'ଣ?
ହଁ, ନିଜ ହାତରେ ରାନ୍ଧିବାକୁ କୁହ। ମୁଁ ଟିକେ ଯାଏ, ଯାଇକି ଦେଖେ କୌଶିକୀ ମହାନ୍ତି ନିଜର ଅଫିସ, ବ୍ୟବସାୟ ସବୁକିଛି ଛାଡ଼ି କେତେ ରାନ୍ଧି ପାରନ୍ତି। ଆରେ ବାବା, ରୋଷେଇ ସବୁ ମୁଁ କରିବି, ବାସନ ଯେତକ ବି ମାଜିବି, କିଚେନ୍ ମୁଁ ସମ୍ଭାଳିବି, ସବୁ ମୁଁ କରିବି, କିନ୍ତୁ ସିଏ ଖାଲି ବାହାଦୁରୀ ମାରିବେ। କଣ ଭାବୁଛ କହିଲ? ମୁଁ କଣ କିଛି ବୁଝିପାରୁନି?
ପ୍ଲିଜ୍ ଇଆଡ଼ୁ ସିଆଡ଼ୁ କଥା କୁହନି ତମେମାନେ। ମୁଁ କୌଶିକୀଙ୍କୁ ଭଲ ଭାବରେ ଜାଣିଛି। ସେ ଏତେ ବଡ଼ ଘରର ଝିଅ ହେଇ ମୋ ସାଙ୍ଗରେ ଗୋଟେ ଛୋଟ ଘରେ ଥିଲେ, ମୋତେ ଦି ବେଳା ରୋଷେଇ କରିକି ଦଉଥିଲେ।
ସୋମୁ ଭାଇ, ସିଏ ତମ ପାଇଁ ରୋଷେଇ କରିଥିବେ, କାରଣ ତମ ସହିତ ତାଙ୍କର ସମ୍ପର୍କ ଅଛି। ଆମ ପାଇଁ ସେ କରିବେନି, ଏଇ ପରିବାର ପାଇଁ ସେ କିଛି ବି କରିବେନି।
ଆଉ ଯଦି କରିବେ?
ଆଉ ଯଦି କରନ୍ତି, ଠିକ ଅଛି, ଚ୍ୟାଲେଞ୍ଜ ରହିଲା, ମୁଁ ମୋ ନିଜର କାନ କାଟିଦେବି।
ସତରେ ନା କ'ଣ?